Welcome to Ideal Tutorial. Myself Pratap sir. ପିଲାମାନେ, ଆଜି ଆମେ ଯେଉଁ ଜୋଗ୍ରାଫି ଆମେ ଫାଷ୍ଟ ଭିଡ଼ିଓରେ ଆମେ ପଢ଼େଇଥିଲୁ, ତାର କୋଶ୍ଚିନ୍ କିଛି ଆଲୋଚନା କରିବା। ତାପରେ ଆଜି ତାପରେ ଆଉ କିଛି ଗୋଟେ ପେଜ୍ ଦୁଇ ପେଜ୍ କିଛି ଆଗକୁ ପାଠ ଜୋଗ୍ରାଫିର ଆଲୋଚନା କରିବା। ଆଉ ଦେଖନ୍ତୁ, ଦେଖ ପିଲାମାନେ, ପ୍ଲିଜ୍ ସବସ୍କ୍ରାଇବ୍, ସେୟାର ପ୍ରଚୁର ମାତ୍ରାରେ କର, ସବୁ ପିଲାମାନେ ଭିଡ଼ିଓ ପହଞ୍ଚି ପାରୁ ଆଉ ପହଞ୍ଚି ପାରିଲେ ସବୁ ପିଲା ଉପକୃତ ହୋଇପାରିବେ। ଯଦି କିଛି ଭିଡ଼ିଓରେ ପ୍ରୋବ୍ଲେମ୍ ଅଛି, ବୁଝିପାରୁନ କି କିଛି ଏନି ଡାଉଟ୍ କି ଯାହା ବି ପ୍ରୋବ୍ଲେମ୍ କି କେଉଁ ଟପିକ୍ ପଢ଼ିବାର ଅଛି, ସେସବୁ ଜିନିଷ ଆମ କମେଣ୍ଟ ମୋତେ ଜଣାଇଲେ ଆମେ ତା'ର ତିଆରି କରିବୁ ବା ତା'ର ବିଷୟ ଭିଡ଼ିଓ ଛାଡ଼ିବୁ। ହଉ, ବର୍ତ୍ତମାନ ପାଇଁ ଷ୍ଟାର୍ଟିଂ କରିବା। ଆମେ ଜୋଗ୍ରାଫି ଟପିକ୍ ଉପରୁ ଯିବା। ମୁଁ ବିଶେଷ କିଛି ନ କହି କ୍ଲାସ୍ ଆରମ୍ଭ କରୁଛି। ଓକେ ପିଲାମାନେ, ଦେଖ, ମୁଁ କୋଶ୍ଚିନ୍ ନେଇକି ଆସିଛି, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କିଛି ସର୍ଟ କୋଶ୍ଚିନ୍ ନେଇକି ଆସିଛି। ଗୋଟେ ଦୁଇ ମାରିଆ, ଗୋଟେ ଦୁଇ ମାରିଆ, ତିନି ମାରିଆ ଗୋଟେ କୋଶ୍ଚିନ୍ ଆଣିଛି। ଭଲ ସେ ଆଲୋଚନା କରିବା। ରେଡ଼ି ପିଲାମାନେ? ଦେଖ ପିଲେ, ସମ୍ବଳ କ'ଣ? ଗୋଟେ କୋଶ୍ଚିନ୍ ଆସେ ପିଲେ 1 ମାର୍କିଆ। ତୁମର ସେ ଆନ୍ସର୍ ଫାଷ୍ଟ ପେଜ୍ରେ ଅଛି, କୋଠରୀ ଭିତରେ। ମୁଁ ତୁମକୁ କହିଥିଲି ଫାଷ୍ଟ ପେଜ୍ରେ କୋଠରୀ ଭିତରେ ଅଛି, ସେଟାକୁ ମନେ ରଖିବ। ଏଗୁଡ଼ା କୋଉଟା ପିଲାମାନେ ଦେଖ, ଭଲ ଭଲ ଲକ୍ଷ୍ୟ କର ଏଗୁଡ଼ା, ଏ କୋଠରୀଟାକୁ ମନେ ରଖିବ। ସମ୍ବଳ କ'ଣ ପରୀକ୍ଷା ପଡ଼ିବ। ପିଲାମାନେ, ଆମେ ସେଦିନ ସମ୍ବଳ ବିଷୟରେ ଆଲୋଚନା କରିଥିଲେ କ'ଣ ମାନେ ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ପଦାର୍ଥ, ଯଥା ସେ ଜୈବ ହେଉ କି ଅଜୈବ ହେଉ କି ଅନନ୍ୟ ହେଉ ତଥା ଶକ୍ତି, ଯାହା ପ୍ରାଦୌଗିକ ଓ ପ୍ରାଦୌଗିକ କ୍ଷେତ୍ରରେ କ'ଣ ନା ହେଉଛି ସୁଗମ୍ୟ, ଆର୍ଥନୈତିକ ଦୃଷ୍ଟିକୋଣରୁ କ'ଣ ହେଉଛି ନା ସମ୍ଭବ, ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାହା ହେଉଛି ସମ୍ବଳ ବୋଲି ଆମେ କହିଥିଲେ। ବୁଝିଲେ? ସେଇଟା ମନେ ରଖିବ। ମୁଁ ଆନ୍ସରଟା ଲେଖିନି ପିଲେ, ଆନ୍ସର ଫାଷ୍ଟ ପେଜ୍ କୋଠରୀଟାକୁ କହିଦେଇଛି, ସେ କୋଠରୀ ଭିତରେ ଅଛି। ପିଲେ, ସେକେଣ୍ଡ କୋଶ୍ଚିନ୍, ଡ୍ୟାସ୍କୁ ସମ୍ବଳ ସ୍ରଷ୍ଟା, ଉପଭୋକ୍ତା, କ୍ଷୟକାରୀ ଓ କାରକ ଭାବରେ ବିଚାର କରାଯାଏ। ପିଲେ, ଡ୍ୟାସ୍କୁ ସମ୍ବଳ ସ୍ରଷ୍ଟା, ଉପଭୋକ୍ତା, କ୍ଷୟକାରୀ, କାରକ ଭାବରେ ବିଚାର କରାଯାଏ ନା ମନୁଷ୍ୟକୁ? ଆନ୍ସର କ'ଣ ନା ମନୁଷ୍ୟକୁ। କାହିଁକି ନା ମନୁଷ୍ୟ ସମ୍ବଳକୁ ସୃଷ୍ଟି କରୁଛି। କାରଣ ଏକ୍ଜାମ୍ପଲ୍, କେଉଁ ଜାଗାରେ କୋଇଲା ଅଛି, କେଉଁ ଜାଗାରେ କୋଇଲା ଅଛି, କେଉଁ ଜାଗାରେ ଲୁହାପଥର ଅଛି, ମନୁଷ୍ୟ ତାକୁ ସନ୍ଧାନ କରୁଛି ଆଉ ଏବଂ ତାକୁ ଉତ୍ତୋଳନ କରି କାମରେ ଲଗାଉଛି ଏବଂ ତାକୁ ଠିକ୍ ସେ ପ୍ୟୁରିଫିକେସନ୍ କରୁଛି, ତାକୁ ବା ଆମର ବ୍ୟବହାର ଉପଯୋଗୀ କରୁଛି। ସେଥିପାଇଁ ମନୁଷ୍ୟକୁ ଆମେ ସମ୍ବଳ ସ୍ରଷ୍ଟା ବୋଲି କହିଛେ। ତାହେଲେ ଆନ୍ସର କ'ଣ ହେଇଯିବ? ମନୁଷ୍ୟ ହେଇଯିବ। ବୁଝିପାରୁଛ ନା? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ମନୁଷ୍ୟକୁ ଡ୍ୟାସ୍ ସମ୍ବଳ ବୋଲି କୁହାଯାଏ। ତେଣୁ ମନୁଷ୍ୟକୁ ଆମେ ମାନବ ସମ୍ବଳ କହିଛେ। କାହିଁକି ନା ମନୁଷ୍ୟ ଗୋଟେ ସମ୍ବଳରେ ଯାଉଛି, ତା କାରଣ ହେଉଛି ମନୁଷ୍ୟ ଆମର ସମ୍ବଳକୁ କ'ଣ କରୁଛି ନା ଉତ୍ପତ୍ତି କରୁଛି, ବଣ୍ଟନ କରୁଛି ଆଉ ଆବଶ୍ୟକତା ଅନୁଯାୟୀ ବ୍ୟବହାର କରୁଛି ଏବଂ କ୍ଷୟ ମଧ୍ୟ କରୁଛି। ସେଥିପାଇଁ ମନୁଷ୍ୟକୁ ମାନବ ସମ୍ବଳ ଆଖ୍ୟା ପ୍ରଦାନ କରିଛେ। ଯଦି କ୍ୱେଶ୍ଚିନ୍ ପଡ଼ିବ, କାହାକୁ ମାନବ ସମ୍ବଳ ଆଖ୍ୟା କରାଯାଇଛି ନା ମନୁଷ୍ୟ। ମନେ ରଖିବ, ମନୁଷ୍ୟକୁ କେଉଁ ସମ୍ବଳ ଆଖ୍ୟା ଦେଇଛେ? ମାନବ ସମ୍ବଳ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପ୍ଲିଜ୍। ସମ୍ବଳର କେତେ ଗୋଟି ବିଶେଷତ୍ୱ ଅଛି? ମାନେ ସମ୍ବଳର ବିଶେଷତ୍ୱ କ'ଣ? ମାନେ ସମ୍ବଳର କ୍ୱାଲିଟି କ'ଣ, ଗୁଣ କ'ଣ? ଗୁଣ ବିଶେଷତ୍ୱ ମାନେ ଗୁଣକୁ ବୁଝାଏ, ଗୁଣକୁ ବୁଝାଏ। କେତେ ଗୋଟି ବିଶେଷତ୍ୱ ଅଛି, କ'ଣ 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 ତା ବିଷୟରେ ଆଲୋଚନା କର। ପିଲାମାନେ, ଏଇଟା 2 ମାର୍କସ୍ କ୍ୱେଶ୍ଚିନ୍ ପଡ଼ିପାରେ, ନଚେତ 3 ମାର୍କସ୍ କ୍ୱେଶ୍ଚିନ୍ ଆସିପାରେ। ବର୍ତ୍ତମାନ ଆମେ ସେଇ ବିଷୟରେ ଆଲୋଚନା କରିବା। କ'ଣ ଟପିକ୍ ନା ମନେ ରଖିବ, ସମ୍ବଳକୁ କେତେ ଗୋଟି ବିଶେଷତ୍ୱ ଅଛି ନା ଦୁଇ ଗୋଟି ଅଛି। ଦୁଇ ଗୋଟି, ଯଥା ଉପଯୋଗିତା ଆଉ ଗୋଟେ ହେଲା କାର୍ଯ୍ୟଦକ୍ଷତା। ମନେ ରଖିବ, ମୁଁ ତୁମକୁ କହିଥିଲି ପଢ଼େଇଲା ବେଳେ ଉପଯୋଗିତା କାର୍ଯ୍ୟ। ଦେଖ, ତାପରେ ଦେଖିବା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଆମେ କେଉଁ ଆସିଥିଲେ ଏଇଟା ଆଉ ଥରେ କହୁଛି, 4 ନମ୍ବରଟା ଦେଖ। ସମ୍ବଳର କେତେ ଗୋଟି ବିଶେଷତ୍ୱ ଅଛି ଓ କ'ଣ କ'ଣ ତା ବିଷୟରେ ଆଲୋଚନା କର। ପିଲେ, ସମ୍ବଳ କେତେ ଗୋଟି ବିଶେଷତ୍ୱ ମାନେ ସମ୍ବଳ ବିଶେଷ ମାନେ କ'ଣ? ବିଶେଷତ୍ୱ ମାନେ ତାର ଗୁଣ ବା ତାର ପ୍ରାଧାନ୍ୟ କ'ଣ ବା ତାର ଆକ୍ଚୁଆଲି ବିଶେଷ କ୍ୱାଲିଟି କ'ଣ, ତା ବିଶେଷ ଗୁଣ କ'ଣ ରହୁଛି, ପରିଲକ୍ଷିତ ହେଉଛି ନା ପିଲେ ଦୁଇଟି ବିଶେଷତ୍ୱ ରହୁଛି। ମାନେ ସମ୍ବଳକୁ ଆମେ କେତେବେଳେ ଗୋଟେ ସମ୍ବଳ ବୋଲି କହିପାରିବା କାହାକୁ, ତାର କେତୋଟି ଦୁଇଟି ବିଶେଷତ୍ୱ ଦେଖିବା, ଦୁଇଟି ଗୁଣ ଦେଖିଥିଲେ ତାହେଲେ ଆମେ କହିପାରିବା ତ ସମ୍ବଳ ବୋଲି। ଦୁଇଟି ବିଶେଷତ୍ୱ ହେଉଛି କ'ଣ? ଦୁଇଟି ବିଶେଷତ୍ୱ ରହୁଛି, ଯଥା ପିଲେ ଉପଯୋଗିତା ଆଉ ସେକେଣ୍ଡ ହେଲା କାର୍ଯ୍ୟଦକ୍ଷତା। ଉପଯୋଗିତା କ'ଣ? ତୁମକୁ କହିଥିଲି ଉପଯୋଗିତା କ'ଣ ମାନେ ଉପଯୋଗିତା ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ମାନେ ମୋର ବ୍ୟବହାର ଉପଯୋଗୀ ଆବଶ୍ୟକ ହେବା ମାନେ ଏକ୍ଜାମ୍ପଲ୍ ମନେକର ଏମିତି ମନେକର ଡାଲି ଆମେ କରିଛେ, ଡାଲିଟା ଟେଷ୍ଟ ଲାଗିଲେ ଯେମିତି ଖାଇବା ଉପଯୋଗୀ ହେଲେ ଆମେ ଖାଇବା ହେଲା। ଯଦି ଖାଇବା ଉପଯୋଗୀ ହେଇପାରିନଥିବ ଆମେ ଖାଇପାରିବାନି, ଖଟା ହେଇଯିବ, ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, ଇଚ୍ଛା ହେବନି, ଇଣ୍ଟରେଷ୍ଟ ଦେବ। ସେଥିପାଇଁ ସେ କହିଲା ଉପଯୋଗିତା ମାନେ ସମ୍ବଳ କ'ଣ ଆମ ବ୍ୟବହାରରେ ଉପଯୋଗୀ ହେବା ଆବଶ୍ୟକ। ନେକ୍ସଟ ଆସିବା କାର୍ଯ୍ୟଦକ୍ଷତା। କାର୍ଯ୍ୟଦକ୍ଷତା କ'ଣ ନା ଆମେ କହନ୍ତିନି ମାନେ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ମାନେ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ କ'ଣ ହେବା ଦରକାର? ମନୁଷ୍ୟର ଆବଶ୍ୟକତା ଆସୁଥିବ ବିଭିନ୍ନ ପ୍ରକ୍ରିୟା। ମାନେ ଏକ୍ଜାମ୍ପଲ୍ ଯେମିତି ଆମେ ଲୁହାଟା ଗୋଟେ ଲୁହା ଗୋଟେ ସମ୍ବଳ ହେଲା, ଲୁହା ସମ୍ବଳ ଖଣିଜ ସମ୍ବଳ ଯାଉଛି ଲୁହା ପଥର, ସେଥିରୁ ଲୁହା ବାହାରୁଛି। ଲୁହା କ'ଣ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ସେଥିରୁ ଭିନ୍ନ ଭିନ୍ନ ଉପକରଣ କ'ଣ ହେଉଛି, ଭିନ୍ନ ଭିନ୍ନ ଯନ୍ତ୍ରପାତି କ'ଣ ହେଉଛି ତିଆରି କରାଯାଉଛି, ଭିନ୍ନ ଭିନ୍ନ ଯନ୍ତ୍ରପାତି ତିଆରି କରାଯାଉଛି। ସେଥିପାଇଁ ଲୁହା ଗୋଟେ ସମ୍ବଳ। ସେଥିପାଇଁ ସେ କହିଲା କାର୍ଯ୍ୟଦକ୍ଷତା ମାନେ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ କ'ଣ ହେଇଥିବ, ସହାୟକ ହୋଇଥିବା ଦରକାର। ପିଲେ ନେକ୍ସଟ ମାନେ ଆମେ ବର୍ତ୍ତମାନ ପାଇଁ ଯିବା ସମ୍ବଳ ପ୍ରକାରଭେଦ ଉପରେ ପଢ଼ିବା। ସମ୍ବଳ ପ୍ରକାରଭେଦ ଦେଖ, ତା ବିଷୟରେ ମୁଁ କିଛି ନୋଟ୍ ନେଇକି ଆସିଛି ସମ୍ବଳ ପ୍ରକାର ଭେଦ। ଦେଖ, ସମ୍ବଳ ପ୍ରକାର ଭେଦ, ସମ୍ବଳ ବିଭିନ୍ନ ପ୍ରକାର ବିଭିନ୍ନ ଅଛି। ଫାଷ୍ଟ ପଡ଼ା ପ୍ରକୃତି ଅନୁସାରେ ସମ୍ବଳ କେତେ ପ୍ରକାର, ପ୍ରକୃତି ଅନୁସାରେ ସମ୍ବଳ କେତେ ପ୍ରକାର। ଦେଖ ପିଲେ, ପ୍ରକୃତି ଅନୁସାରେ ସମ୍ବଳ ହେଉଛି, ପ୍ରକୃତି ଅନୁସାରେ ସମ୍ବଳ ହେଲା ତିନି ପ୍ରକାର। ମନେ ରଖିବ, ପ୍ରକୃତି ଅନୁସାରେ ସମ୍ବଳ କେତେ ପ୍ରକାର? ତିନି ପ୍ରକାରର ହେଲା। ଫାଷ୍ଟ କ'ଣ ନା ପ୍ରାକୃତିକ ସମ୍ବଳ। ଫାଷ୍ଟ କ'ଣ? ପ୍ରାକୃତିକ ସମ୍ବଳ। ପ୍ରାକୃତିକ ସମ୍ବଳ ଏକ୍ଜାମ୍ପଲ୍ କ'ଣ ନା ଭୂମି, ମୃତ୍ତିକା, ଅରଣ୍ୟ ଇତ୍ୟାଦି। ଏସବୁ ଏକ୍ଜାମ୍ପଲ୍ ମନେ ରଖିବ ପିଲାମାନେ। ତା ପୂର୍ବରୁ ମୁଁ ଟିକେ କହିବି, ପ୍ରାକୃତିକ ସମ୍ବଳ ବିଷୟରେ କହିବି। ପ୍ରାକୃତିକ ସମ୍ବଳ ବେଳେବେଳେ ପରୀକ୍ଷାରେ ପଡ଼ିବ, ପ୍ରାକୃତିକ ସମ୍ବଳ କ'ଣ, ତା'ର ଉଦାହରଣ ସହ ବୁଝାଅ। ପିଲେ, ତୁମେ କ'ଣ କରିବ ନା ପ୍ରାକୃତିକ ସମ୍ବଳ ଅଣ୍ଡରଲାଇନ୍ କରି ଲେଖିବ, ଲେଖିକି ତା'ର ଡେଫିନେସନଟା ଲେଖିବ। ପିଲେ, ଡେଫିନେସନ୍ ମୁଁ ଏଠି ଲେଖିନି, ତୁମର ଡାଇରେକ୍ଟ ପ୍ରାକୃତିକ ସମ୍ବଳ ବହିରେ ଡେଫିନେସନ୍ ଅଛି, କିଛି ଟେନସନ୍ ନାହିଁ। ତା ତଳକୁ ଲେଖା ହେଇଛି ଡେଫିନେସନ୍, ଆରାମସେ ପଢ଼ିପାରିବ, ଲେଖିପାରିବ ପଢ଼ିକି ମନେ ରଖିକି, ଆଉ ଏକ୍ଜାମ୍ପଲ୍ଟା ଲେଖିବ। ବୁଝିପାରିଲ? ତିନି ପ୍ରକାର ପ୍ରକୃତି ଅନୁସାରେ ସମ୍ବଳ ତିନି ପ୍ରକାର। ପ୍ରାକୃତିକ ସମ୍ବଳ କ'ଣ? ଭୂମି, ମୃତ୍ତିକା, ଅରଣ୍ୟ ଇତ୍ୟାଦି। ଦେଖ, ପ୍ରାକୃତିକ ସମ୍ବଳ ଡେଫିନେସନ୍ ପଡ଼ୁଛି, ଯାହା ପ୍ରକୃତିରୁ ମିଳେ। ସେ କହିଲା, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ବା ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ମାନେ ପ୍ରକୃତିରେ ଥିବା ଯେଉଁ ପଦାର୍ଥ, ମାନେ ପ୍ରକୃତିରୁ କେଉଁ ପଦାର୍ଥ ମିଳେ? ଉଦ୍ଭିଦ, ପ୍ରାଣୀ, ପାହାଡ଼, ପର୍ବତ, ଭୂମି, ମୃତ୍ତିକା, ଅରଣ୍ୟ, ଖଣିଜ ପଦାର୍ଥ। ମାନେ ପ୍ରକୃତିରେ ଥିବା ଯେଉଁ ପଦାର୍ଥ ମନୁଷ୍ୟର କ'ଣ, ମନୁଷ୍ୟ ତାକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଉପକୃତ ହୁଏ ତାକୁ ବ୍ୟବହାର କରିକି। ପ୍ରତ୍ୟକ୍ଷ ପରୋକ୍ଷ ଭାବେ କ'ଣ? ଏକ୍ଜାମ୍ପଲ୍ ପିଲେ, ପ୍ରତ୍ୟକ୍ଷ କ'ଣ? ଦେଖ ପିଲେ, କହୁଛି ଦେଖ, ମୁଁ ମନେକର ଆମର ଅରଣ୍ୟ ଆମକୁ ପ୍ରତ୍ୟକ୍ଷ ଭାବରେ ମାନେ ସାହାଯ୍ୟ କରୁଛି, ପରୋକ୍ଷ ମାଧ୍ୟମ ଭାବରେ ବ୍ୟବହାର କରୁଛେ ତାକୁ। କେମିତି ନା ପ୍ରତ୍ୟକ୍ଷ ମାନେ ସିଧାସଳଖ, ଡାଇରେକ୍ଟ, ଆଉ ପରୋକ୍ଷ ମାନେ ଇନଡାଇରେକ୍ଟ। ପ୍ରତ୍ୟକ୍ଷ ମାନେ ସିଧାସଳଖ ମାନେ ତାର ମିନିଂ ହେଉଛି ଆମକୁ ଅରଣ୍ୟରୁ ଆମେ ସିଧାସଳଖ ତାର ଫୁଲ, ପତ୍ର, ଡାଳ, ସବୁ କାଠ ହେଲା, ସବୁ ଡାଇରେକ୍ଟ ସିଧାସଳଖ ଆମେ ବ୍ୟବହାର କରିପାରୁଛେ। ଗୋଟେ ପରୋକ୍ଷ ଆମକୁ ଅରଣ୍ୟ ବି ପରୋକ୍ଷରେ ହେଲ୍ପ କରୁଛି। କେମିତି ନା ଆମ ବାୟୁମଣ୍ଡଳକୁ ସେ ସନ୍ତୁଳିତ କରୁଛି। କ'ଣ ବାୟୁମଣ୍ଡଳକୁ ସନ୍ତୁଳିତ କରୁଛି? ବାୟୁମଣ୍ଡଳର ଭାରସାମ୍ୟକୁ ସେ ରକ୍ଷା କରୁଛି। ତାର ଅର୍ଥ ସେ ଆମର ଅମ୍ଳଜାନ ପରିମାଣକୁ ବଢ଼ାଉଛି ଆଉ ଅଙ୍ଗାରକାମ୍ଳ ପରିମାଣକୁ କମାଉଛି। ତେଣୁ ଆମର ବାଲାନ୍ସିଂ ହେଉଛି, ଯେଉଁ ଭାରସାମ୍ୟ ରକ୍ଷା ହେଉଛି, ସେ ଗୋଟେ କଲା ଆମକୁ। ଏଇଟା ପରୋକ୍ଷ ଭାବେ କ'ଣ କଲା ନା ସେ ହେଲ୍ପ କଲା। ଆଉ କ'ଣ ପରୋକ୍ଷ ଭାବରେ ହେଲ୍ପ କଲା ନା ଆଉ ହେଲ୍ପ କଲା ଯେ ଆମକୁ ବୃଷ୍ଟିପାତ କରାଇବାରେ ହେଲ୍ପ କରୁଛି। ମାନେ ବୃଷ୍ଟିପାତ ତା ଦ୍ୱାରା ହେଉଛି, ବୃଷ୍ଟିପାତ ତା ଦ୍ୱାରା ବି ଅରଣ୍ୟ କ'ଣ ପଡ଼ିଥିବ ଅରଣ୍ୟ ମୂର୍ତ୍ତି, ଅରଣ୍ୟ ବୃଷ୍ଟିପାତ କରିବାରେ, ବୃଷ୍ଟିପାତକୁ ମାନେ କରିବାରେ ସେ ହେଲ୍ପ କରିଥାଏ। ଆଉ ଗୋଟେ ଅରଣ୍ୟ କ'ଣ କରେ ଜାଣିଛ? ଅରଣ୍ୟ ମୃତ୍ତିକା କ୍ଷୟ ରୋକିବାରେ ସାହାଯ୍ୟ କରେ। କେମିତି ନା ଅରଣ୍ୟ ମାନେ ଯେଉଁ ଅରଣ୍ୟ ରହିବା ଦ୍ୱାରା ତାର ଚେର ଦ୍ୱାରା ମୃତ୍ତିକାକୁ ସେ ଜାବୁଡ଼ିକି ଧରେ। ଫଳରେ ଯେଉଁ ବର୍ଷା ହେବ, ପାହାଡ଼ ପର୍ବତରୁ ଯେଉଁ ବର୍ଷା ଜୋରରେ ଆସିବ, ସେଟା କ'ଣ କରେ ସ୍ପିଡ଼ି ହେବନି, ବର୍ଷାଟା ଧୀରେ ଧୀରେ, ପାଣିଟା ଧୀରେ ଧୀରେ ଗତି କରିବ, ଫଳରେ ମୃତ୍ତିକା କ୍ଷୟ ହେବନି। ତେଣୁ ସିଏ ଅରଣ୍ୟ କ'ଣ କଲା? ଆମକୁ ମୃତ୍ତିକା କ୍ଷୟ ରୋକିବା, ମୃତ୍ତିକା କ୍ଷୟକୁ ବଞ୍ଚେଇଲା, ଇନଡାଇରେକ୍ଟ ଆମ ପାଇଁ ହେଲ୍ପ କଲା। ଆଉ ଅରଣ୍ୟ ବର୍ଷା କରାଇଲା, ଇନଡାଇରେକ୍ଟ ଆମକୁ ହେଲ୍ପ କଲା। ଅରଣ୍ୟ କ'ଣ କଲା? ବାୟୁମଣ୍ଡଳକୁ ସନ୍ତୁଳିତ କଲା, ଅମ୍ଳଜାନ ଗ୍ୟାସ୍ ଅଙ୍ଗାରକାମ୍ଳ ଗ୍ୟାସ୍ର ସନ୍ତୁଳନ ବଜାୟ ରଖିଲା। ବୁଝୁଛ ନାଇଁ? କାରଣ ସେ ଅଙ୍ଗାରକାମ୍ଳ ଗ୍ୟାସ୍ ଦିନବେଳା ବ୍ୟବହାର କଲା ଖାଦ୍ୟ ପ୍ରସ୍ତୁତି ପାଇଁ, ଅମ୍ଳଜାନ କ'ଣ କଲା? ଛାଡ଼ିଲା ବାୟୁମଣ୍ଡଳକୁ, ଫଳରେ ଭାରସାମ୍ୟ ରକ୍ଷା କରାଗଲା। ଅଙ୍ଗାରକାମ୍ଳ ଯେତିକି ରହିବା କଥା ରହିଲା। କାହିଁକିନା ଆମେ କ'ଣ କରୁଛେ ନା ଅମ୍ଳଜାନ ନେଇଯାଉଛେ, ଅଙ୍ଗାରକାମ୍ଳ ଛାଡ଼ି ଦେଉଛେ। ସିଏ ଅଙ୍ଗାରକାମ୍ଳ ଦିନବେଳା ନେଇଯାଉଛି, ଅମ୍ଳଜାନ ଛାଡ଼ି ଦେଉଛି, ଫଳରେ ଭାରସାମ୍ୟ ହେଇଯାଉଛି। ତେଣୁ ସେଥିପାଇଁ ପ୍ରତ୍ୟେକ ସେ କହିଲା ଯେଉଁ ସମ୍ବଳ ପ୍ରକୃତିରେ ମିଳୁଛି, କିନ୍ତୁ ସେ ପ୍ରକୃତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆମର କ'ଣ କାର୍ଯ୍ୟରେ ଆସୁଛି, ତାକୁ ଆମେ ପ୍ରାକୃତିକ ସମ୍ବଳ ବୋଲି କହିବା। ଉଦାହରଣ ବୁଝିପାରିଲ କ'ଣ? ଭୂମି, ମୃତ୍ତିକା, ଅରଣ୍ୟ ଇତ୍ୟାଦି। ତାପରେ ଆସିବା ସାଂସ୍କୃତିକ ସମ୍ବଳ। ସାଂସ୍କୃତିକ ସମ୍ବଳର ଏକ୍ଜାମ୍ପଲ୍ କ'ଣ ନା ଶିକ୍ଷା, ରାଜନୈତିକ ଅନୁଷ୍ଠାନ, ଶିଳ୍ପ, ସ୍ୱାସ୍ଥ୍ୟ, ଗମନାଗମନ ଇତ୍ୟାଦି। ପିଲେ, ସାଂସ୍କୃତିକ ସମ୍ବଳ କ'ଣ? ପିଲେ, ସାଂସ୍କୃତିକ ସମ୍ବଳ କ'ଣ ନା ସାଂସ୍କୃତିକ ସମ୍ବଳ କହିବାକୁ ଗଲେ ସବୁଯାକ ଅନୁଷ୍ଠାନମାନଙ୍କୁ ବୁଝାଏ, ଯେଉଁ ଅନୁଷ୍ଠାନ ଦ୍ୱାରା ଆମର କ'ଣ ହେବ ନା ଉନ୍ନତି ସାଧିତ ହୁଏ ଏବଂ ଆମର ବେକାର ସମସ୍ୟା ଦୂର ହେବ ଏବଂ ଆମର ସାମାଜିକ ଉନ୍ନତି ଘଟିବ ଏବଂ ଆମର ସେ ସମ୍ବଳକୁ ସେଠାରେ କାର୍ଯ୍ୟରେ ବ୍ୟବହାର କରିକି ଆମେ କ'ଣ କରିବା, ବିଭିନ୍ନ ପ୍ରକାର ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପ୍ରସ୍ତୁତ କରିପାରିବା। ଯେଉଁଥିରେ ଶିଳ୍ପ କାରଖାନାରେ ଆମେ ସମ୍ବଳକୁ ବ୍ୟବହାର କରି ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉତ୍ପନ୍ନ କରିପାରୁଛେ। ଆଉ ଆମର ଶିକ୍ଷା ଅନୁଷ୍ଠାନରେ କ'ଣ ହେଉଛି ନା ଶିକ୍ଷା ଅନୁଷ୍ଠାନରେ ଆମର ବିଭିନ୍ନ ପ୍ରକାର ସମ୍ବଳକୁ ୟୁଜ୍ କରିକି ଶିକ୍ଷାଦାନ କରାଯାଉଛି ଏବଂ ଏସବୁ ଜିନିଷ। ଶିଳ୍ପ ଗଲା, ରାଜନୈତିକ ଅନୁଷ୍ଠାନ, ଏସବୁ ସାଂସ୍କୃତିକ ସମ୍ବଳ ମାନେ ଏଇଆ। ଦେଖ, ଡେଫିନେସନ୍ ବହିରେ କ'ଣ ଲେଖିଛି ଟିକେ ଦେଖିବା। ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ସେହିପରି ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି।
ତେଣୁ ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନ ଏ ସମ୍ବଳର ଅନ୍ତର୍ଗତ। ମାନେ ସେ କହୁଛି ସାଂସ୍କୃତିକ ସମ୍ବଳ ଅର୍ଥ ସଭ୍ୟତାର ବିକାଶ କ୍ରମରେ ପ୍ରାଚୀନ ସଭ୍ୟତା ଥିଲା, ପୁରାତନ ସଭ୍ୟତା, ନୂତନ ସଭ୍ୟତା ହେଲା, ଗ୍ରୀସ୍ ସଭ୍ୟତା, ଏମିତି ସବୁ ମିଶର ସଭ୍ୟତା, ଏସବୁ ବିଭିନ୍ନ ପ୍ରକାର ସଭ୍ୟତା ଅଛି। ପିଲାମାନେ, ଆମର ସଭ୍ୟତାର ବିକାଶ କ୍ରମ ଅର୍ଥ ପିଲାମାନେ ଆମ ପୂର୍ବରୁ ଆମର ଆଦିମ ମାନବମାନେ କ'ଣ କରୁଥିଲେ ନା ସେମାନେ ନିଆଁର ବ୍ୟବହାର ଜାଣିନଥିଲେ, ବୁଝୁଛ ନାଇଁ? ସେ ଆମର ନିଆଁର ବ୍ୟବହାର ଜାଣିନଥିଲେ। ଏଇ ପ୍ରାକୃତିକ ସମ୍ବଳକୁ ବ୍ୟବହାର କରି ସେ କ'ଣ କଲେ, ପଥରକୁ ୟୁଜ୍ କରିକି ନିଆଁର ବ୍ୟବହାର ପ୍ରଥମେ ଶିଖିଥିଲେ। ଏବଂ ସେମାନେ କ'ଣ କରୁଥିଲେ, ମାଂସକୁ ସେ ମାନେ କଟାକଟି ବି ଜାଣିପାରୁନଥିଲେ। ସେମାନେ କ'ଣ କରୁଥିଲେ ନା ଏଇ ପଥରକୁ ମଧ୍ୟ ଛୁରୀ ବ୍ୟବହାର କରୁଥିଲେ। ଧୀରେ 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 ସଭ୍ୟତାର ବିକାଶ କ୍ରମ ଘଟିଥିଲା। ଏମିତି ସବୁ ସେ କଲା ସଭ୍ୟତାର ବିକାଶ କ୍ରମେ ହେଲା ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନ, କାରିଗରୀ ଜ୍ଞାନ ମାନେ ତାର ଯେଉଁ ଦକ୍ଷତା, କ୍ୱାଲିଟି ବା ଗୁଣ, ଏ ଯେଉଁ ବୁଦ୍ଧି, ଏ ଯେଉଁ ଦକ୍ଷତା, କାରିଗରୀ ଜ୍ଞାନ କୌଶଳ ମାଧ୍ୟମରେ ସମ୍ବଳକୁ ବ୍ୟବହାର କରି କହୁଛି ନା ବିଭିନ୍ନ ରାଜନୀତି ବିଭିନ୍ନ ବ୍ୟବହାର କରି ସେ କ'ଣ କରୁଛି, ବିଭିନ୍ନ ଉପାୟରେ ସମ୍ବଳକୁ ବ୍ୟବହାର କରିପାରୁଛି। ହେଲା, ଆଉ ଏଇସବୁ ସେ ଯେଉଁ କେଉଁଠି ବ୍ୟବହାର କରୁଛି ନା ଏଇସବୁ ଅନୁଷ୍ଠାନ ଗୁଡ଼ିକରେ, ଶିକ୍ଷା, ରାଜନୈତିକ ଅନୁଷ୍ଠାନ, ଶିଳ୍ପ, ସ୍ୱାସ୍ଥ୍ୟ, ଏସବୁ ଗୋଟେ ଗମନାଗମନ ଇତ୍ୟାଦି ହେଲା, ଏସବୁ ଜିନିଷ। ଏବେ ପଢ଼ିବା କ'ଣ ମାନବ ସମ୍ବଳ। ପିଲେ, ମାନବ ସମ୍ବଳ ଏକ୍ଜାମ୍ପଲ୍ କ'ଣ ନା ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି। କ'ଣ ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି। ପିଲାମାନେ ଦେଖ, ମାନବ ସମ୍ବଳ ଦେଖ, ଡେଫିନେସନ୍ ଦେଖ, ବୁଝିପାରିବ। ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଉଛି। ପିଲାର ଡେଫିନେସନ୍ ସବୁ ବହିରେ ଅଛି, ମୁଁ ଲେଖିନି ସେଥିପାଇଁ ଖାଲି ଏକ୍ଜାମ୍ପଲ୍ ଦେଇକି ତୁମକୁ ଲେଖିଛି। ଦେଖ, ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଏ। ମନୁଷ୍ୟ ଏବଂ ତାର ପରିବେଶ, ମନୁଷ୍ୟ ଏବଂ ତାର ପରିବେଶ, ମନୁଷ୍ୟ ଯେଉଁଠି ରହୁଛି ତା ଚାରିପଟକୁ ଆମେ ତା ପରିବେଶ ବୋଲି କହିବା। ତାର ପରିବେଶ ଏବଂ ସାଂସ୍କୃତିକ ସଂଗଠନର, ସାଂସ୍କୃତିକ ସଂଗଠନ ମାନେ କ'ଣ? ସାଂସ୍କୃତିକ ସଂଗଠନ ବୁଝିପାରୁଥିବ, ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ ସାଂସ୍କୃତିକ ଜାଗା ଯାଏ, ବିଭିନ୍ନ ପ୍ରକାର ଡ୍ୟାନ୍ସ ପ୍ରୋଗ୍ରାମ ଯେଉଁ ଅନୁଷ୍ଠାନ ସେ ବି ସଂଗଠନ, ବିଭିନ୍ନ ରାଜନୈତିକ ଅନୁଷ୍ଠାନ, ତାପରେ ସବୁ ପ୍ରକାର ସାଂସ୍କୃତିକ ଅନୁଷ୍ଠାନ ଯାଏ। ହେଲା, କହିଲା ମନୁଷ୍ୟ ଏବଂ ତାର ପରିବେଶ ଏବଂ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ। ମାନେ ମନୁଷ୍ୟ ଏବଂ ତାର ପରିବେଶ, ମନୁଷ୍ୟ ଏବଂ ତାର ପରିବେଶ ମାନେ ମନୁଷ୍ୟ ଓ ତାର ପରିବେଶ, ତା ଆମ ଚାରିପଟେ ଯାହା ସବୁ ଅଛି, ପାହାଡ଼, ପର୍ବତ, ଫୁଲ, ଫଳ, ଉଦ୍ଭିଦ, ପ୍ରାଣୀ, ସମସ୍ତଙ୍କୁ ନେଇକି ପରିବେଶ ଗଠିତ। ପିଲା ସେ କହିଲା ମନୁଷ୍ୟ ଓ ତାର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ, ସାଂସ୍କୃତିକ ସଂଗଠନ ମାନେ ଆମର ଚାରିପଟେ ଯେହେତୁ ସଂଗଠନ ଯେଉଁ ଅଛି, ହେଲା, ଏକ୍ଜାମ୍ପଲ୍ କ'ଣ ହେଲା ସାଂସ୍କୃତିକ ସଂଗଠନ କ'ଣ, ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ। ପିଲା, ଆଉ ତାର ଏକ୍ଜାମ୍ପଲ୍ ମନେ ରଖିବ, ସଂରଚନା, ସଂସ୍ଥାନ, ଗୁଣବତ୍ତା। ମାନେ ସଂରଚନା କହନ୍ତିନି, ସଂରଚନା, ଗୁଣବତ୍ତା ମାନେ ମନୁଷ୍ୟ ସଂରଚନା ମାନେ ଯେଉଁ ସଂରଚନା ମାନେ ଯେଉଁ ପଦ୍ଧତି ସବୁ କରୁଛେ, ପ୍ରୋସିଜିଓର, ସଂସ୍ଥାନ, ବିଭିନ୍ନ ସଂସ୍ଥା ସଂସ୍ଥାନ, ଗୁଣବତ୍ତା ମାନେ ତାର ଗୁଣ, ସମ୍ବଳର ଗୁଣ ଅଛି ନା ନାହିଁ, ହେଲା, ମାନବତାକୁ ପରୀକ୍ଷା କରୁଛି, ବୁଝିଲେ? ମାନବତା ପରୀକ୍ଷା କରି ଏକ୍ଜାମ୍ପଲ୍ ଗୁଣ ଅଛି ମାନେ ଏକ୍ଜାମ୍ପଲ୍ କହିବି, ଆମେ ଗୋଟେ ଦେଖିଥିବ ବିଭିନ୍ନ ପ୍ରକାର ଗୋଟେ କହୁଛି, ମନେକର ଆମେ ଦେଖୁଛେ ପେଟ୍ରୋଲିୟମ୍ ଗୋଟେ କେଉଁ ଖଣିରେ ଅଛି, ସେଠି ଆମେ ଯେଉଁ ପେଟ୍ରୋଲିୟମ୍ ଯେତିକି ବାହାରିବ ସେଠି ଧର ତାର ଗୁଣବତ୍ତା ମାନେ ତାର କ୍ୱାଲିଟି ଭଲ ଅଛି ନା ନାହିଁ, ମାନେ ପେଟ୍ରୋଲିୟମ୍ କ୍ୱାଲିଟି ଅଧିକ ପରିମାଣରେ ଅଛି ନା ନାହିଁ, ପେଟ୍ରୋଲ ସେଥିରେ ଅଧିକ ଅଂଶ ନା ନାହିଁ, ନା ଏଥିରେ ଅପଦ୍ରବ ଅଧିକ ମିଶିକି ଅଛି, ଅପଦ୍ରବ ମାନେ କ'ଣ ବାଲି, ମାଟି, ଧୂଳି, ବିଭିନ୍ନ ପ୍ରକାର ଅଦରକାରୀ ପଦାର୍ଥ ମିଶିକି ଅଛି, ସେ ଯେଉଁ ଗୁଣବତ୍ତା, ତାକୁ ଯେଉଁ ଗୁଣବତ୍ତା ପରୀକ୍ଷା କରାଯାଏ। ହେଲା, ମାନବ ସମ୍ବଳ ପିଲା ସବୁବେଳେ ମନେ ରଖିବ, ତୁମର ପରୀକ୍ଷାରେ କୋଶ୍ଚିନ୍ ଆସେ, କ'ଣ ଆସିବ ପରୀକ୍ଷା କୋଶ୍ଚିନ୍ ହେବ, ପ୍ରକୃତି ଅନୁସାରେ ସମ୍ବଳ କେତେ ପ୍ରକାର, କ'ଣ କ'ଣ, ତାର ବିବରଣୀ ଆଲୋଚନା କର। ବୁଝିଛନି ପିଲାମାନେ? ଏଇ ଗୋଟେ କୋଶ୍ଚିନ୍ ଆସିବ, ମନେ ରଖିବ। କେମିତି ତୁମେ ଲେଖିବ? ପ୍ରକୃତି ଅନୁସାରେ ସମ୍ବଳ ହେଉଛି ତିନି ପ୍ରକାରର। ଫାର୍ଷ୍ଟ ଲେଖିବ ପ୍ରାକୃତିକ ସମ୍ବଳ, ତାର ଏଇଠି ଡେଫିନେସନ୍ ଲେଖିବ, ବହିରେ ଯେଉଁ ଦେଇଛି କ'ଣ ନା ଯେଉଁ ଉପାୟରେ ପ୍ରକୃତିର ବିଭିନ୍ନ ପଦାର୍ଥକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଆମେ ନିଜର ବ୍ୟବହାର ଉପଯୋଗୀରେ ନିଜର ଆବଶ୍ୟକରେ ବ୍ୟବହାର ଉପଯୋଗୀ କରିଥାଉ, ତାକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଉଦାହରଣ ତାପରେ ତମେ ଲେଖିବ ଭୂମି, ମୂର୍ତ୍ତିକା, ଅରଣ୍ୟ ଇତ୍ୟାଦି ଲେଖିଲେ ଆରାମସେ। ତାପରେ ସେକେଣ୍ଡ ପଏଣ୍ଟ ଲେଖିବ ସାଂସ୍କୃତିକ ସମ୍ବଳ, ତା ଡେଫିନେସନ୍ ଲେଖିବ, ବହିରେ ଦେଇଛି, ଉଦାହରଣ ଶିକ୍ଷା, ରାଜନୀତି ଅନୁଷ୍ଠାନ ଲେଖିବ। ତାପରେ ଥାର୍ଡ଼ ପଏଣ୍ଟ ମାନବ ସମ୍ବଳ ଲେଖିବ, ଡେଫିନେସନ୍ ବହିରେ ଦେଇଛି, ତାପରେ ଡେଫିନେସନ୍ ଦେଇଛି, ତାପରେ କ'ଣ କରିବ ନା ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି ଏସବୁ ଲେଖିଦେଲେ ତୁମକୁ ଆରାମସେ 2 ମାର୍କ 3 ମାର୍କ କୋଶ୍ଚିନ୍ ଆସିବ, ଆରାମସେ 3 ମାର୍କ ପାଇଯିବ। ଓକେ, ଏବେ ପଢ଼ିବା ପିଲାମାନେ। ପିଲେ ବର୍ତ୍ତମାନ ପାଇଁ ଆସିବା ପରୀକ୍ଷାରେ ପଡ଼ିବ ଉତ୍ପତ୍ତି ଅନୁସାରେ ସମ୍ବଳ କେତେ ପ୍ରକାର। ଉତ୍ପତ୍ତି ଅନୁସାରେ ସମ୍ବଳ କେତେ ପ୍ରକାର ନା ଉତ୍ପତ୍ତି ସମ୍ବଳ 2 ପ୍ରକାର। ଦେଖ ଭଲରେ ବୁଝେଇବି, 2 ପ୍ରକାର। ଗୋଟେ ହେଲା ଜୈବ ସମ୍ବଳ। ଜୈବ ସମ୍ବଳ ଏକ୍ଜାମ୍ପଲ୍ କ'ଣ? ମନୁଷ୍ୟ, ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ଇତ୍ୟାଦି। ପ୍ରଥମେ ଜୈବ ସମ୍ବଳ କ'ଣ ପିଲାମାନେ? ଜୈବ ସମ୍ବଳ କ'ଣ ନା ଯାହାର ଜୀବନ ଅଛି ପିଲାମାନେ, ତାକୁ ଆମେ ଜୈବ ସମ୍ବଳ ବୋଲି କହିବା। କିନ୍ତୁ ଜୀବନ ଅଛି ୱିଥ୍ ସେମାନେ ଆମର ବ୍ୟବହାରରେ ଆସୁଛନ୍ତି, ହେଲା, ଆଉ ତାକୁ ଆମେ ଜୈବ ସମ୍ବଳ ବୋଲି କହିବା। ଦେଖ ଜୀବନ ଅଛି ତାର, ଦେଖୁନ ଏକ୍ଜାମ୍ପଲ୍ ଦେଖୁନ, ମନୁଷ୍ୟ, ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ଇତ୍ୟାଦି। ଓକେ, ଗଲା। ତେଣୁ ସେ ଡାଇରେକ୍ଟ ଜୈବ ସମ୍ବଳ ଡେଫିନେସନ୍ ଅଛି ବହିରେ, ତୁମେ ଆରାମସେ ମନେ ରଖିବ। ଏଠି ବୁଝିବା ପାଇଁ ତୁମକୁ ନୋଟ୍ କରିଲି, କିଛି ଜାଣିବା ପାଇଁ। ଓକେ, ତାପରେ ଯିବା ସେକେଣ୍ଡରେ ଦୁଇ ପ୍ରକାର ନା ଅଜୈବ ସମ୍ବଳ, ଯାହାର ପିଲେ ଜୀବନ ନାହିଁ। ଦୁନିଆରେ ଯେତେ ସବୁ ଯାହା ଜିନିଷ ଅଛି, କିନ୍ତୁ ସେଟାକ ଆମ ବ୍ୟବହାର ଉପଯୋଗୀ ହେବା ଦରକାର ଆଉ ସେମାନଙ୍କର କାର୍ଯ୍ୟଦକ୍ଷତା ଥିବା ଦରକାର, ନହେଲେ ତାକୁ ସମ୍ବଳ ବୋଲି କହିପାରିବା ନା, ନହେଲେ ତାକୁ ସମ୍ବଳ ବୋଲି କହିପାରିବା ନାହିଁ। କାର୍ଯ୍ୟଦକ୍ଷତା ଥିବା ଦରକାର, ବ୍ୟବହାର ଉପଯୋଗୀ ହେବା ଦରକାର, କିନ୍ତୁ ସେ ଅଜୈବ ହେଇଥିବେ, ମାନେ ଜୀବନ ନଥିବ। ତାର କିଏ? ଭୂମି, ଶିଳା, ଖଣିଜ ପଦାର୍ଥ, ବୁଝିଲେନି? ଲେଖି ସବୁ ଦେଖ, ଅଜୈବ ସବୁ ଭୂମି, ଶିଳା, ଜଳ, ମୃତ୍ତିକା, ଏମାନେ ଜୀବନ ନାହିଁ, କିନ୍ତୁ ଆମର କାର୍ଯ୍ୟରେ ଆବଶ୍ୟକ, ଆମର ତାଙ୍କର କାର୍ଯ୍ୟଦକ୍ଷତା ଅଛି, ଆମର ଉପଯୋଗିତା ସିଏ ମାନେ ଆବଶ୍ୟକ ଏସବୁ ଜିନିଷ। ଯଦି ଏ କ୍ୱେଶ୍ଚିନ୍ କେମିତି ପଡ଼ିବ ବୋଲେ ଦୁଇ ମାରିଆ କ୍ୱେଶ୍ଚିନ୍, ଇଏ ତ ସର୍ଟ ଟାଇପ୍ରେ ଗଲା, ଏମିତି ଡାଇରେକ୍ଟ ସର୍ଟ ପଡ଼ିପାରେ। କ'ଣ ନା ଜୈବ ସମ୍ବଳ କ'ଣ ଏକ୍ଜାମ୍ପଲ୍ ଏକ ମାରିଆ ପଡ଼ିଲା ମନେକର, ତୁମେ ଡେଫିନେସନ୍ ଲେଖିଦେବ କ୍ୱେଶ୍ଚିନ୍, କିନ୍ତୁ ମାନେ ଦୁଇ ମାରିଆ ପଡ଼ିବ, କହିଥିବ ପକେ ପଡ଼ିବ ଉତ୍ପତ୍ତି ଅନୁସାରେ ସମ୍ବଳ କେତେ ପ୍ରକାର, କ'ଣ କ'ଣ, ତାର ଉଦାହରଣ ସବୁ ବୁଝାଅ। ତୁମେ ଲେଖିବ ଉତ୍ପତ୍ତି ଅନୁସାରେ ସମ୍ବଳ ଦୁଇ ପ୍ରକାର, ଜୈବ ସମ୍ବଳ, ଅଜୈବ ସମ୍ବଳ। ଜୈବ ସମ୍ବଳ ଡେଫିନେସନ୍ ଲେଖି ଏକ୍ଜାମ୍ପଲ୍, ଅଜୈବ ସମ୍ବଳ ଲେଖି ଏକ୍ଜାମ୍ପଲ୍। ବୁଝିବ, ଆକୁ ଦେଖିଲେ ତୁମେ ବୁଝିପାରିବ, କିଛି ଟେନସନ୍ ନାହିଁ, ଆକୁ ଦେଖିଲେ ତୁମେ ବୁଝିପାରିବ। ନେକ୍ସଟ ସରିଲା ପିଲାମାନେ, ଏବେ ଆମେ ପଢ଼ିଲେ କ'ଣ ପ୍ରକୃତି ଅନୁସାରେ ଆଉ ଉତ୍ପତ୍ତି ଅନୁସାରେ। ଏବେ ପଢ଼ିବା କ'ଣ ନା ହେଉଛି ବ୍ୟବହାର ସୁଲଭତା ଅନୁସାରେ। ବ୍ୟବହାର କ'ଣ ପିଲେ? ବ୍ୟବହାର ମାନେ ତୁମ କାର୍ଯ୍ୟ ଲଗେଇବା ତାକୁ ବ୍ୟବହାର କହିବା, ୟୁଜ୍ କରିବାକୁ ବ୍ୟବହାର କରାଯାଏ। ସୁଲଭତା ଅନୁସାରେ, ସୁଲଭତା ମାନେ ବ୍ୟବହାର ପାଇଁ ସୁଲଭ ହେବା ଦରକାର, ମାନେ ତା'ର ମୂଲ୍ୟ ପରଫେକ୍ଟ ହେବା ଦରକାର, ଯେମିତି ସମସ୍ତେ ତାକୁ ୟୁଜ୍ କରୁଥିବେ, ସମସ୍ତଙ୍କର ୟୁଜ୍ରେ ଆସିପାରିବେ, ତା ମୂଲ୍ୟଟା ଏତିକି ଥିବ ଯେମିତି ସମସ୍ତେ ଗରିବ ଧନୀ ସମସ୍ତେ। ବ୍ୟବହାର ସୁଲଭତା ଅନୁସାରେ ତା ଡେଫିନେସନ୍। ଓକେ, ସେ କହିଲା ଦୁଇ ପ୍ରକାରର ବ୍ୟବହାର ସୁଲଭତା ଅନୁସାରେ ସମ୍ବଳ କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟେ ହେଲା କ'ଣ ଅସରନ୍ତି ବା ଅକ୍ଷୟ ସମ୍ବଳ। ପିଲା ଅସରନ୍ତି ଯିଏ ସରିବନି, ଅକ୍ଷୟ ସେ ସରିବନି, ଏଟା ବୁଝ, ଅକ୍ଷୟ କ୍ଷୟ ନ ହେବା। ଓକେ, ଏକ୍ଜାମ୍ପଲ୍ ଫର୍ ଏକ୍ଜାମ୍ପଲ୍ ସରସ୍ୱତୀ ବାୟୁ। ପିଲେ ସରସ୍ୱତୀ କେବେ ସରିବ? ଦେଖିଛ କେବେ? ପିଲେ ମୁଁ କେବେ ଦେଖିନି କି ଆପଣମାନେ ତୁମେମାନେ କେହି ଦେଖିପାରିବ ନାହିଁ, ସରସ୍ୱତୀ କେବେ ସରେ ନାହିଁ। ସେଥିପାଇଁ ତାକୁ ଆମେ ଚାହିଁଲେ ବ୍ୟବହାର କରିପାରିବା। ସରସ୍ୱତୀ କେମିତି ନା ପିଲେ ଆମର ସୌର ବ୍ୟାଟେରୀ ସବୁ, ସୌର ସେଲ୍ ମନେ ରଖିବ ସବୁ, ଆମର ଆଜିକାଲି ଯେଉଁ ଆମର ଷ୍ଟ୍ରିଟ୍ ଲାଇଟ୍ରେ ସୌର ସେଲ୍ ଲଗେଇକିରି ଆମର ଷ୍ଟ୍ରିଟ୍ ଲାଇଟ୍ ଲଗେଇବା ହେଉଛି, ତୁମେ ଦେଖିଥିବ ନାହିଁ? ମୁଁ ଦେଖିଛି ବହୁତ ଥର ଲଗେଇବା ହେଲାଣି, ବୁଝିନି? ଆଉ ପିଲେ ଦେଖିଥିବ ଘରମାନଙ୍କରେ ସୌର ସେଲ୍, ଯେମିତି ବ୍ୟାଟେରୀ ସୌର ସେଲ୍ ଅଛି, ସିଷ୍ଟମ୍ ହେଇଯିବ ଆରାମସେ ରାତିରେ ବଲ୍ ଲାଇଟ୍ ଜଳିବ, ରାତିରେ ବଲ୍ ଜଳିବ, ବୁଝିଲେନି? ସେଥିପାଇଁ ଆଉ ଆଜିକାଲି ସେଇଟା ସିଷ୍ଟମ୍, ସେଇଟା କାହିଁକି ସବୁ ଜାଗାରେ ବ୍ୟବହାର କରିହେଉନି କି ନା କାରଣ ସେଥିରେ ଯେତିକି ଖର୍ଚ୍ଚ ହେଉଛି ସେତିକି ପରିମାଣ ଶକ୍ତି ମିଳିପାରୁନାହିଁ, ହେଲା, ମାନେ ଉପଯୋଗିତା ମାନେ ଯେଉଁ କାର୍ଯ୍ୟଦକ୍ଷତା ସେଥିରେ ବେଶୀ ନାହିଁ, ସେଥିପାଇଁ ଆମେ ତାକୁ ବ୍ୟବହାର ଯୋଗ୍ୟ କରିପାରିବ ନାହିଁ। କିନ୍ତୁ ବ୍ୟବହାର ଯୋଗ୍ୟ, କିନ୍ତୁ ସେଇ ଲେବୁଲରେ ହେଇପାରିବ ନାହିଁ, ଯେମିତି ଜଳ ବିଦ୍ୟୁତ ଶକ୍ତି, ତାପଜ ବିଦ୍ୟୁତ ଶକ୍ତି। ବାସ୍, ନେକ୍ସଟ ଆସିବା ତା ଡେଫିନେସନ୍। ପିଲେ କିଛି ନାହିଁ, ଡେଫିନେସନ୍ ବହିରେ ଅଛି ଆରାମସେ। ଯେଉଁ ସମ୍ବଳ ଏ ଲେଖିଛି ଦେଖୁନ, ମୁଁ ମନକୁ କହିଦେଉଛି, ଯେଉଁ ସମ୍ବଳକୁ ବାରମ୍ବାର ବ୍ୟବହାର ସତ୍ତ୍ୱେ ତାହା କ'ଣ କେବେ କ୍ଷୟ ହୁଏ ନାହିଁ ବା ସରେ ନାହିଁ, ହେଲା କି ତାକୁ ଭରପୁର କରିବା ଦରକାର ନାହିଁ, ସେ ଅଲରେଡ଼ି ଭରପୁର ହେଇକି ଅଛି। ଡେଫିନେସନ୍ ବହିରେ ଲେଖା ହେଇଛି, ତାକୁ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ। ଏକ୍ଜାମ୍ପଲ୍ ଗଲା। ଏବେ ଆସିବା ଦ୍ୱିତୀୟ ନମ୍ବର, ସରନ୍ତି ବା ସୀମିତ ବା କ୍ଷୟଶୀଳ। ମାନେ ସରନ୍ତି ମାନେ ସରିବ, ସେ ସୀମିତ ମାନେ ଲିମିଟ୍ ତାର ଅଛି, ଆଉ କ୍ଷୟଶୀଳ ସରିଯିବ, ବୁଝିଲେନି? ଯେଉଁଟା ସେ କ'ଣ କହିଲା ତାର ଡେଫିନେସନ୍ ଦେଖ, ମୁଁ ତୁମକୁ କହୁଛି, କୁଆଡ଼େ ଗଲା ଏ ଡେଫିନେସନ୍ ଦେଖ, ଲେଖିଛି ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ, କ୍ରମଶଃ ମାନେ ଧୀରେ ଧୀରେ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ମାନେ ଭବିଷ୍ୟତରେ ଶେଷ ହୋଇଯିବାର ଆଶଙ୍କା ଥାଏ, ତାକୁ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କୁହାଯାଏ। ଉଦାହରଣ ପିଲେ କ'ଣ ନା ଉଦାହରଣ ଦେଖ ମୁଁ ଲେଖିଛି, ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ ଉଦାହରଣ ହେଉଛି ପେଟ୍ରୋଲିୟମ, କୋଇଲା, ଖଣିଜ ପଦାର୍ଥ। ପିଲାମାନେ ପେଟ୍ରୋଲିୟମ ଦିନେ ଦିନେ ବହିରେ ଲେଖା ହେଉଛି, ଆଉ 20-25 ବର୍ଷ ପରେ ପେଟ୍ରୋଲିୟମର ଘୋର ଅଭାବ ହେବ, ହେଲା, ଆମକୁ ପୁଣି ସାଇକେଲ ପେଡେଲ ମାରିବାକୁ ପଡ଼ିବ, ବୁଝିଛନ୍ତି ହେଲା। ତେଣୁ ସେଥିପାଇଁ ଆମେ କ'ଣ କରିବା ନା ଅଯଥା ଦୋକାନକୁ ଗଲେ ଗାଡ଼ି ନେଇଯାଉଛେ, ବୁଝିଛନ୍ତି? ଏସବୁ ଜିନିଷ ଅଯଥା ପେଟ୍ରୋଲିୟମ ବ୍ୟବହାର କରିବା ଉଚିତ ନାହିଁ। ଆଉ ଗୋଟେ ଜିନିଷ ହେଇ ଦେଖ ଗଲା କୋଇଲା। କୋଇଲା ଜାଣିଛ ଦିନେ ଦିନେ ସରିଯିବ, କାହିଁ ଜାଣିଛ ପିଲେ? କୋଇଲା ପେଟ୍ରୋଲିୟମ ତିଆରି କରିବା ପାଇଁ କୋଟି କୋଟି ବର୍ଷ ଲାଗେ, କୋଟି କୋଟି ବର୍ଷ। ସେ କେମିତି ପ୍ରସ୍ତୁତ ହୁଏ ଜାଣିଛ? ଜଷ୍ଟ ସର୍ଟକଟ୍ରେ କହୁଛି ଗୋଟେ, ପିଲାମାନେ ମନେ ରଖିବ, ଯେତେବେଳେ ସୁନାମି, ଭୟଙ୍କର ସୁନାମି, ଭୟଙ୍କର ଭୂମିକମ୍ପ, ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଆସିବ, ସେତେବେଳେ ସମୁଦ୍ରର ବଡ଼ ବଡ଼ ଭାଗ କ'ଣ ହେବ ନା ସ୍ଥଳ ଭାଗରେ ପରିଣତ ହେଇଯିବ। କେମିତି ନା ସମୁଦ୍ର ମାନେ ଦ୍ୱୀପ ଦେଖିଥିବ, ସେଇ ଦ୍ୱୀପ ସେମିତି ସୃଷ୍ଟି ହୁଏ। କ'ଣ ହେବ ନା ଉପରୁ ତଳକୁ କ'ଣ କରିବ ନା ତଳକୁ କ'ଣ କରିବ ନା ଭୂମିଟାକୁ ଉପରକୁ ଉଠିଯିବ, ବୁଝିଲେନି? ଫଳରେ କ'ଣ ହେବ, ତା ଚତୁଃପାର୍ଶ୍ୱରେ ଥିବା ସବୁ ବଡ଼ ବଡ଼ ଜୀବ ସମୁଦ୍ର ଥିବ, କେତେ ବଡ଼ ବଡ଼ ଜୀବ କ'ଣ ନା ମାଟି ଗର୍ଭରେ ପୋତି ହେଇକି ରହିଯାଏ। ଫଳରେ ସେଥିରୁ ତୈଳ ଅଂଶ କ'ଣ ନିଗାଡ଼ିକି ରହିଯାଏ, ଆଉ ସେ ଯେଉଁ ତାର ଯେଉଁ ଜୈବ ଅଂଶ କ'ଣ ମାଟିରେ ମିଶିଯାଏ, ମାନେ ତା ଦେହ ଅବଶେଷ। ଫଳରେ ସେ ତୈଳ ଗୁଡ଼ାକ ତାକୁ କ'ଣ ଖଣିଜ କରୁ, ବୁଝିପାରୁଛ? ସେମିତି କୋଇଲା ବଡ଼ ବଡ଼ ମାନେ ଦେଖିବ ଜଙ୍ଗଲ, ଆମାଜନ ଇଏ ମାନେ ବଡ଼ ବଡ଼ ଜଙ୍ଗଲ ସବୁ ଅଛି, ସେ ଜଙ୍ଗଲକୁ ଏତେ ଭୂମିକମ୍ପ, ଏତେ ସୁନାମି, ସୁନାମି ନୁହଁ ଭୂମିକମ୍ପ ହେବ, ଭୂଚଳନ ହେବ, ମାଟି ଫାଟିକି ପୁରା ମାନେ ଗଭୀର ହଜାର ହଜାର ମିଟର, ହଜାର ହଜାର ଫୁଟ ଗଭୀର ତଳେ କ'ଣ ନା ବଡ଼ ବଡ଼ ଗଛ କ'ଣ ମାଟିରେ ପୋତିକି ରହିବ। ତାକୁ କ'ଣ ହୁଏ ନା ହେଉଛି, ତାକୁ ହେଉଛି କ'ଣ ନା ହଜାର ହଜାର ବର୍ଷ ଲାଗିବ, ହଜାର ହଜାର ବର୍ଷ ଲାଗିବ, ବୁଝିଲେନି? ହଜାର ହଜାର ବର୍ଷ ଯେତେବେଳେ ଲାଗିବ, ବୁଝିଲେନି, ସିଏ କ'ଣ କର ଧୀରେ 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 କ'ଣ ହେଉଛି ନା ଚାପ ତାପ ଚାପ ତାପ।
ବୁଝିନି? ଚାପ, ତାପ ଆଉ କ'ଣ ହେଉଛି ନା ହେଉଛି ବାୟୁର ଚାପ, ବାୟୁର ବାୟୁ ବାୟୁମଣ୍ଡଳରେ ଥିବା ଭୂତାପ, ଏସବୁ ପ୍ରଭାବରେ, ବୁଝିଲେନି, ତାପମାତ୍ରା ପ୍ରଭାବରେ ଆଉ ଆର୍ଦ୍ରତା, ଏସବୁ ପ୍ରଭାବରେ ସେ କ'ଣ କରେ, ଧୀରେ ଧୀରେ କଳା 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 ପଡ଼ିକି କୋଇଲାରେ ପରିଣତ ହେବ, କାର୍ବନ ଅଂଶ ସେଥିରେ ଅଧିକ ହୋଇଯିବ, ବୁଝିଲେନି? ଏସବୁ ସେଥିପାଇଁ ସିଏ କ'ଣ କରେ, ଥରେ ପୁଣି ସରିଗଲା ପରେ ଆଉ ପୁଣି ହେବାକୁ କୋଟି କୋଟି ବର୍ଷ, ସେଥିପାଇଁ ତାକୁ କ'ଣ ହେଉଛି ସରନ୍ତି କ୍ଷୟଶୀଳ ସମ୍ବଳ ଆଖ୍ୟା ଦିଆଯାଇଛି। ପୁରା ଡେଫିନେସନ୍ ବହିରେ ଅଛି, କିଛି ଅସୁବିଧା ନାହିଁ। ହଁ, ଇଏ ଯଦି କୋଶ୍ଚିନ୍ ଆସିବ ତୁମର ଇଏ ଆସିବ, ବ୍ୟବହାର ସୁଲଭତା ଅନୁସାରେ ସମ୍ବଳ କେତେ ପ୍ରକାର ଓ କ'ଣ କ'ଣ, ଏ ଉଦାହରଣ ସହ ବୁଝାଅ, ଉଦାହରଣ ସହ ବୁଝାଅ। ତୁମେ ଆରାମସେ ଲେଖିବ ଦୁଇ ପ୍ରକାର, ସରନ୍ତି ଲେଖିବ, ଡେଫିନେସନ୍ ଲେଖି ଏକ୍ଜାମ୍ପଲ୍ ଦେବ, ଆଉ ସରନ୍ତି ଲେଖି ଡେଫିନେସନ୍ ଏକ୍ଜାମ୍ ଦେବ। କ୍ଲିୟର? ଓକେ, ନେକ୍ସଟ ପିଲା, ନେକ୍ସଟ ଆସିବା ପରିମାଣ ଅନୁସାରେ ସମ୍ବଳ କେତେ ପ୍ରକାର। ପିଲେ ପରିମାଣ କ'ଣ? ମୁଁ କହିବି ଅଟା କେତେ ପରିମାଣ ଚକଟିବି ଆଜି, ଘରେ ପଚାରିବେ ଆରେ କେତେ ଜଣ ଖାଇବେ କି? 5 ଜଣ ଖାଇବେ, ତେଣୁ ଅଟା କେତେ ଚକଟିବା ନା 500 ଗ୍ରାମ, ମାନେ ପରିମାଣ ଯେଉଁଟା ଆମେ କ୍ୱାଣ୍ଟିଟି କହୁଛେ, ଓଜନ ନୁହଁ। ପିଲେ ମୁଁ ଏସିବିରେ ଭଲ ବୁଝେଇବି କ୍ୱାଣ୍ଟିଟି କ'ଣ ଆଉ କ୍ୱାଲିଟି କ'ଣ ଆଉ ୱେଟ୍ କ'ଣ, ଡିଫରେନ୍ସ ମୁଁ ବୁଝେଇବି। କିନ୍ତୁ ପରିମାଣ ମାନେ କ୍ୱାଣ୍ଟିଟିକୁ ବୁଝାଏ, ନୋ ୱେଟ୍କୁ ବୁଝାଏ, ମନେ ରଖିବ ପିଲାମାନେ, ସେ ବିଷୟରେ ମୁଁ କହିବି ଡିଟେଲ୍ସ। ଦେଖ, ପରିମାଣ ଅନୁସାରେ ସମ୍ବଳ ପିଲେ ଦୁଇ ପ୍ରକାର, ଯଥା ଅପୂରଣ ସମ୍ବଳ, ଅପୂରଣ ସମ୍ବଳ ଯାହା ପୂରଣ ହୋଇପାରିବ ନାହିଁ। ଏକ୍ଜାମ୍ପଲ୍ ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା, ମାନେ ଆକୁ ପୂରଣ କରାଯାଇପାରିବନି, ପୂରଣ କରିବା ପାଇଁ କୋଟି କୋଟି ବର୍ଷ ଲାଗିବ, ସେଥିପାଇଁ ଅପୂରଣ ଖଣିଜ ସମ୍ବଳରେ ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଗଲା। ତାପରେ ଅପୂର୍ଣ୍ଣ ସମ୍ବଳ କ'ଣ ନା ଯାହା ବ୍ୟବହାର ସତ୍ତ୍ୱେ, ଲେଖିଛି ଏଇଠି, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଓ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଅପୂର୍ଣ୍ଣ ସମ୍ବଳ କୁହାଯାଏ। ଡେଫିନେସନ୍ ନିହାତି ମନେ ରଖିବ, ବହିରେ ଅଛି। ଏକ୍ଜାମ୍ପଲ୍ ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା, ଆକୁ କାହିଁ ପୂରଣ କରାଯାଇପାରିବନି ମୁଁ ଅଲରେଡ଼ି କହିସାରିଛି ପୂର୍ବରୁ, ଏବେ ଜଷ୍ଟ ପୂର୍ବରୁ କହୁଥିଲି। ତାପରେ କ'ଣ ନା ଅବିରାମ ବା ପୂରଣ ସମ୍ବଳ, ଯେଉଁଟା ପୂରଣ କରାଯାଇପାରିବ, ଯେଉଁଟା ପୂରଣ କରାଯାଇପାରିବ। ପିଲେ କ'ଣ ନା ଏକ୍ଜାମ୍ପଲ୍ ସୌରଶକ୍ତି, ପିଲେ ସୌରଶକ୍ତି ପୂରଣ କରାଯାଇପାରିବ, ମାନେ ସେ ତ ସରିବନି। ଭୂତାପଜ ଶକ୍ତି, ଭୂତାପଜ କ'ଣ ନା ମାଟି ତଳୁ କିଛି ଶକ୍ତି ବାହାରେ, ତାପ ଶକ୍ତି, ବୁଝିଛନି? ଭୂତାପଜ ଶକ୍ତି। ଜୁଆର ଶକ୍ତି, ଜୁଆର ଶକ୍ତି କ'ଣ ପିଲେ? ଜୁଆର, ସମୁଦ୍ର ଯେଉଁ ଜୁଆର ଆସେ, ଆମେ କ'ଣ କରିବା, ଗୋଟେ ଗେଟ୍ ଟାଇପ୍ର ସୁଇଚ୍ ଗେଟ୍ କହନ୍ତି, କରିଦେଲେ ତାର ସିଷ୍ଟମ୍ କରାଯିବ। ସୁଇଚ୍ ଗେଟ୍ କଲେ ପାଣିଟା ଜୁଆରଟା ପଶିଯିବ, ଯେତେବେଳେ ସେ ରିଟର୍ନ କରିବ ସେତେବେଳେ ଟର୍ବାଇନ୍ ଦ୍ୱାରା କ'ଣ କରିବ, ଜୁଆର ଶକ୍ତି ନେବେ, ସେ ଅଛି ଅଲଗା ବିଦ୍ୟୁତ ଶକ୍ତି ଜୁଆର ଦ୍ୱାରା, ସେ ଜିନିଷ ପଢ଼ା ପଛରେ କେଉଁ ଚାପ୍ଟର ପଢ଼ା ସେ ପଢ଼ାବ। ଯଦି ପବନ ଶକ୍ତି କ'ଣ ନା ଯେଉଁ ପ୍ରପେଲର ଖଞ୍ଜାଯିବ, ପବନ ଚକି ବସିଆକି କୋଣାର୍କରେ ଆମର ଅଛି, ବୁଝିଲେନି, ସେ ପବନ ଶକ୍ତି ତିଆରି କରାଯିବ। ସେ ପବନ କ'ଣ କେବେ ସରିବ? ପବନ ଆଜି ସବୁବେଳେ ହେଉଛି, ହେବ, ବୁଝି? ସେଥିପାଇଁ ତାକୁ ଆମେ ପୁରୁଣା ସରି କ'ଣ ଅପୂରଣ ସରି ପୁରୁଣା ସମ୍ବଳ କୁହାଯାଏ, ମାନେ ସେ କେବେ ସରିବ ନାହିଁ। ସେ କହିଲା ଡେଫିନେସନ୍ କହିଲା, ମନୁଷ୍ୟ ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ହ୍ରାସ ମାନେ କମିବାର ଚାନ୍ସ ନାହିଁ, ତାକୁ ଅବିରାମ ବା ପୁରୁଣା ସମ୍ବଳ କୁହାଯାଏ, ଯଥା ସୌରଶକ୍ତି, ଭୂତାପ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି। ପିଲାମାନେ ଆଜି ପାଇଁ ଏତିକି ପଢ଼ା ରଖିବା, ବୁଝିଛନି? ଆରାମସେ ଆକୁ ଭଲରେ ପଢ଼ିବ, ନୋଟ୍ କରିବ, ଭଲରେ ବୁଝିବ, ବୁଝିଛ ନାଇଁ? ଆଉ ବୁଝିହେଲା? ତେଣୁ ପିଲାମାନେ ବର୍ତ୍ତମାନ ପାଇଁ ଟପିକ୍ ଉପରେ ଆସିବା କ'ଣ ନା ଭଲରେ ପଢ଼ିବ, ଭଲରେ ନୋଟ୍ କରିବ। ବର୍ତ୍ତମାନ ମୁଁ ଏତିକି ରଖୁଛି, ଆଉ ସବସ୍କ୍ରାଇବ୍ ସେୟାର କରିବ। ବାଏ।